ଏ ଦେଖୁନ୍, ଇ ଜାଗାରେ ଗୋଟେ ବୋର୍ଡଟେ ଲେଖା ଯାଇଛେ, ସେଇ ଜାଗାରେ ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି। ଲେଖା ହେଇଛେ ଘନ୍ତ ବାହାଲ। ଆଉ ଇ ଜାଗାରେ ସ୍ପେଲିଂଟା ପଢୁନ୍, GHANTABAHAL। ଇ ଜାଗାରେ ଆପଣ ଦେଖିବେ ବୋଲେ ତ କିଛି ବି ମାନେ କିଛି ଅନ୍ତର ନାଇଁ ଲାଗୁଥିବା, ବହୁତ ବଢ଼ିଆ ହିସାବରେ ଲେଖାଯାଇଛି। କିନ୍ତୁ ମୁଖ୍ୟ ଜିନିଷଟା ଏଇ ଜାଗାରେ ବହୁତ କିଛି ଲୁକି କରି ରହିଛି ଇ ଭିତରେ ଏକା, ଯେହେତୁ ଓଡ଼ିଆ ଆଉ ଇଂଲିଶରେ ପାର୍ଥକ୍ୟ ରହିଛି। ଯେତେବେଲେ ଆମେ ଏଟାକେ ପଢ଼ୁଛୁ, ଇ ଇଂଲିଶରେ ପଢ଼ୁଥିବାର କଥାକେ ଆମେ ଅନେକ ହିସାବେ କହିପାରୁ। ଇଟାକେ ହୁଏତ ଘଣ୍ଟା ବାହାଲ ବି କରିପାରୁ, ଇଟାକେ ଘନ୍ତ ବାହାଲ ବି କରିପାରୁ, ୟାରଟାକେ ଘାଣ୍ଟ ବାହାଲ ବି କରିପାରୁ, ଜାଣା କରବା ଲାଗି ଚାହମା ସେଟା କରିପାରବା। କିନ୍ତୁ ଇଂଲିଶକେ ଯେତେବେଳେ ଦେଖିକରି ପଢ଼ୁଛୁ, ସେଇ ସମୟରେ ବୁଝି ହେଉଛି। ଯେତେବେଳେ ଓଡ଼ିଆକେ ଦେଖି ଦଉଛୁ, ଆମେ ସ୍ପଷ୍ଟ ହେଇଯାଉଛୁ ପୁରା ଯେ ଏଇଟା ଘନ୍ତ ବାହାଲ ହିଁ ଲେଖାଯାଇଛି। ଆପଣଙ୍କୁ ଏଇ ବୋର୍ଡଟା ଏଥିର୍ ଲାଗି ଇହାଦେ ଦେଖାଉଛେ, ଦେଖାବାର ମୁଖ୍ୟ କାରଣଟା ରହୁଛେ ଯେ ମୁରିବାହାଲ ଅଞ୍ଚଳରେ ଅନେକ ରୋଡ ରାସ୍ତାର କାମ ଚାଲିଛି। PWD road ମାନେ ବନିଗଲା, ବହୁତ ବଢ଼ିଆ ହିସାବରେ ରୋଡ ମାନେ ବନେଇ ଦିଆଗଲା। କିନ୍ତୁ ଯେନ୍ ଜାଗାରେ ସେଇ ଗାଁର କେ ରାସ୍ତା ଦେଇକରି ଯାଉଛେ, ଯେନ୍ ରାସ୍ତାଟା ଗାଁ ଗାଁ ଦେଇକରି ଯାଉଛେ, ସେହି ଗାଁର ନାଁ ମାନକେ ଏନ୍ତା ହିସାବେ ଭ୍ରାନ୍ତି କରି ଦିଆହେଲା, ଏନ୍ତା ମାନେ ଏନ୍ତା ଡିଷ୍ଟର୍ବ କରି ଦିଆହେଲା ସେହି ମାନଙ୍କୁ ଯେ କେନ୍ ଜାଗାରେ ଘଣ୍ଟ ବାହାଲଟା ଘନ୍ତ ବାହାଲ ହେଇଯାଇଛେ, କେନ୍ ଜାଗାରେ ଲଖନା ଥିଲାଟା ଲଖଣ ହେଇଯାଇଛେ, ତ ଆଉ କେ ଜାଗାରେ ସିଂପାଲିର ଥିବାଟା ଅଲଗା ଗାଁ ହେଇଯାଇଛେ। ବହୁତ ହି ଭ୍ରାନ୍ତି ହେଇଛେ, ଯେନ୍ଟାକି ନେଇକରି ଇହାଦେ ଅଞ୍ଚଳବାସୀ ଆଜ୍ଞା ମାନେ ଆବାଜ ଉଠଉଛେ ଯେ ଏଇ ଜିନିଷକେ ଆଉ ଇତାର ଉପରେ ଲୋକ ଦୃଷ୍ଟି ଦେବାର କଥା। କାହିଁଥିଲାଗି କି ଏଇ ଜାଗାକେ ଯେକୌଣସି ବ୍ୟକ୍ତିଟେ ଆସବାର ଲାଗି ଚାହବା ବୋଲେ ଏଇ ଗାଁର ନା କାଏଁ ନା ବୋଲିକରି କହୁଥିବା ସେ ଘଣ୍ଟ ବାହାଲ, କିନ୍ତୁ ଦେଖବାର୍କେ ପାଉଥିବା ଯେ ଇନ ଲେଖା ହେଇଛେ ଘନ୍ତ ବାହାଲ ବୋଲେ ଏଇଟା ତ ସେ ଗାଁ ନାଇଁ ହେଇଥିବା। ଟିକେ ଟିକେ ନାଁରେ ପରିବର୍ତ୍ତନ ରହିଛି। ବିକାଶ ମଞ୍ଚର ଆଜ୍ଞା ମାନେ ଅଛନ୍, ପହଲା ତ କଥା ହେମା, ବିକାଶ ମଞ୍ଚର ସେକ୍ରେଟାରୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସାର୍, କାଣା କହିବା ଲାଗି ଚାହିଁବେ? ମୁରିବାହାଲ ଅଞ୍ଚଳରେ ଏନ୍ତା ଅନେକ ମାନେ ଗାଁ ମାନେ ରହିଛି ଯେନ୍ଟାକି ମୁଖ୍ୟ ରାସ୍ତା ମାନେ ବନଲା ଆର୍ ତାର ନାଁ ମାନେ ପୁରା ପରିବର୍ତ୍ତନ ହେଇଯାଇଛି।
ଜୁହାର, ମୁଇଁ ବିକାଶ ମଞ୍ଚ ସମ୍ପାଦକ ଥବିର ସାହା। ଆଚ୍ଛା, ଆଜି ଯେନ୍ ପ୍ରକାର ମାନେ ଏଇ ଯେନ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍, ପ୍ରକୃତରେ ଏ ଯେନ୍ ନାଁ ମାନକେ ଯେନ୍ ବିକୃତ ଯେନ୍ କରାଯାଇଛେ, ଏଇ ବିକୃତ କରିକରି ଏ ଗୋଟେ ଗୋଟେ ଗାଁର ନାଁକେ ତାମାନେ ଯେନ୍ ପ୍ରକାର ମାନହାନି କରି ଦିଆଯାଇଛେ, ଗାଁକେ ପୁରା ମାନହାନି କରି ଦିଆଯାଇଛେ। ଏ ମାନହାନିକେ ନେଇକରି ଏଛେନ୍ ବହୁତ ପ୍ରକାର ଗୋଟେ ମାନେ ସମସ୍ୟା ସୃଷ୍ଟି ହେଇଛେ। ଯେନ୍ ମାନେ କି ବାହାରୁ ଆଉଛନ୍, ସେମାନେ ଦେଖବାର୍ ଲାଗି ପାଉଛନ୍ କି ଜାଗା ତ ଘନ୍ତ ବାହାଲ ଅଛେ, କିନ୍ତୁ ଘଣ୍ଟ ବାହାଲଟା ଆର୍ ଆଗକେ ବି ଥାଇପାରେ କି ପଛକେ ପଲେଇ ଗଲାନ। ଇ ଭଳିଆ ଯେନ୍ ପ୍ରକାର ତାର୍ ଆଗକେ ଯେନ୍ ଗୋଟେ ଲଖନା ଅଛେ, ସେ ଜାଗାରେ କି ଲଖଣ ହେଇଯାଇଛେ, କାଲେ ସେ ଲଖନାଟା ଆଗକେ ପଲେଇ ଗଲାନ କି ଆଗେ ଅଛେ କି ଆର୍ କେନ୍ ରାସ୍ତାକେ ଆମେ ଭୁଲ ରାସ୍ତାରେ ପଲେଇ ଆନୁ, ଇ ଭଳିଆ ଯେନ୍ ପ୍ରକାର ଗୋଟେ ସମସ୍ୟା ସୃଷ୍ଟି ହଉଛେ। ଇ ସମସ୍ୟା ସୃଷ୍ଟି ତ ହଉଛେ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ପ୍ରକୃତରେ ଗାଁର ସେ ଯେନ୍ ନାଁକେ ଯେନ୍ ମାନହାନି ଯେନ୍ କରି ଦିଆଯାଇଛେ, ଇଥିରେ ବହୁତ ମାନେ ଗୋଟେ ଆମର ବିକାଶ ମଞ୍ଚ ତରଫରୁ ତୀବ୍ର ନିନ୍ଦା କରୁଛୁ ଆମେ। ଯେ ଫଳରେ ପ୍ରଶାସନ ଆକ୍ଚୁଆଲି ମାନେ ପ୍ରତ୍ୟେକ ଗାଁକେ ଯାଇକରି ପୁରା ଆଲୋଚନା କରିକରି ଗାଁର ପ୍ରକୃତ ନାଁ, ପ୍ରକୃତ ଶବ୍ଦକେ ନେଇକରି ତାମାନେ ନେମ୍ ବୋର୍ଡ଼ଟା ବନାବା କଥା। ସେ ଜାଗାରେ ପ୍ରଶାସନ କାଣା କରିଛେ? ଅନୁମାନିକ ଅଣଦେଖା କରିକରି ତାମାନେ ସେ ଯାହା ପାରେ ତାହା କରିଦେଇଛେ। ଯେନ୍ତାକି ଯଦି ଇ ସବୁ ଭଳିଆ ଯଦି ସରକାର କେ ହଉ କି ପ୍ରଶାସନ ଆର୍ ବି ଯେନ୍ ଅଧିକାରୀ ହଉନ୍ କି ରୋଡ଼ ରାସ୍ତାର ଯେନ୍ ଠିକାଦାର ବି ହଉ, ଇ ଭଳିଆ ଯଦି କରତେ ଯଦି ଚାଲବେ ବୋଲେ ଆସନ୍ତା ଦିନରେ ଆମର ନିଜର ନାଁ ମାନେ ବି ଚେଞ୍ଜ ହେଇଯିବା କି ଆମର ନିଜର ଗାଁର ନାଁ ଆର୍ ତ ଚେଞ୍ଜ ହେଲା ହେଲା, ଆପଣ ତ ମାନେ ଦେଖୁଛନ୍, ଆର୍ ବି କାଁ ଜିନିଷ ଗୋଟେ ଚେଞ୍ଜ ହେଇଯିବା ବୋଲେ ଆମେ ନିଜର ତାମାନେ ସ୍ଥାୟୀ ଜିନିଷଟାକେ ଯେନ୍ ପୂର୍ବରୁ ଯେନ୍ ଆମରଟା ଥିଲା, ସେ ଜିନିଷଟା ଆମେ ହରେଇ ବସ୍ମା। ହେଥିର୍ ଲାଗି ପ୍ରକୃତରେ ପ୍ରଶାସନ ଦାୟୀ।
ନିହାତି ଭାବରେ ଦେଖୁନ୍ ଆଜ୍ଞା, ମାନେ ଗୋଟେ ଗାଁର ନାଁଟେ ପରିବର୍ତ୍ତନ ହେଇଯିବାଟା ଠିକ୍ ନୁହେଁ। ସେ ଇଥିର୍ ଲାଗି ଭ୍ରାନ୍ତି ସୃଷ୍ଟି କରୁଛି, ଇ ନାଁଟା ପରିବର୍ତ୍ତନ ହେଇଯାଉଛି। ଯେତେବେଲେ ଜଣେ ଲୋକଙ୍କୁ ଚିଡ଼ାବାର ଲାଗି ହେଲେ ତାର ଗାଁର ନାଁକେ କିମ୍ବା ସେ ବ୍ୟକ୍ତିର ନାଁକେ ଗୋଟେ ଅଲଗା ନାଁ ଦେଇକରି ଆମେ ଚିଡ଼ାବାର ଲାଗି ଚେଷ୍ଟା କରସୁଁ। ବୋଧେ ଏଇଟା ଏନ୍ତା ଲାଗୁଛେ କି ଇନର୍ ଅଧିକାରୀ ଆଉ ଇନର୍ ଠିକାଦାର ମାନେ ସେଇ ଜିନିଷକେ ଚିଡ଼ାବାର ଲାଗି ଚେଷ୍ଟା କରିଛନ୍। ଇ ଜିନିଷଟା ତ ନାଇଁ କୁହାଯାଏ ବିଲକୁଲ ବି, ଫେର୍ ବି ଏଇଟା ଏଥିର୍ ଲାଗି କହିବାର୍କେ ପଡ଼ୁଛେ, ଆପଣମାନେ ଟିକେ ଦୃଷ୍ଟି ଦଉନ୍ ତା ଉପରେ। ଯେହେତୁ ଇଂଲିଶରେ ଲେଖା ହେଉଥିଲା ଜିନିଷଟାକେ ଓଡ଼ିଆରେ ଯେତେବେଳେ କନଭର୍ଟ କରାଯାଉଛେ, ଇଂଲିଶରେ ସବୁ ଜାଗାର ନାଁ ଯଦି ଦେଖିବେ ବହୁତ ବଢ଼ିଆ କରି ଲେଖାଯାଇଛି, କିନ୍ତୁ ଓଡ଼ିଆରେ ଯେତେବେଳେ ଦେଖାଯାଉଛେ, ତାର ଅନୁବାଦ ଯେତେବେଳେ ହେଇଯାଉଛେ, ସେଟା ପୁରାପୁରି ଭାବରେ ମିଷ୍ଟେକ୍ ବାହାରୁଛେ। ଯେନ୍ଟାକି ମୁରିବାହାଲରୁ ବଙ୍ଗୋମୁଣ୍ଡା ସଂଯୋଗ କରିଥିବା ରାସ୍ତାରେ ସବୁ ଗାଁର ନାଁ ମାନେ ଅପଭ୍ରଂଶ କରାଯାଇଛି ସେଇ ଜିନିଷକେ। ଆପଣ ବିକାଶ ମଞ୍ଚର ସଭାପତି ଆଜ୍ଞା, ଆପଣଙ୍କୁ ତ ପହଲା ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମୁ। ଆପଣମାନେ ସମସ୍ତେ ସଦସ୍ୟ ରହିକରି ଇ ଯେ ନାଁଟେ ନେମପ୍ଲେଟ୍ ଚେଞ୍ଜ ହେଲା, ସେହି ଗାଁର ଲୋକମାନେ ଆବାଜ ଉଠେଇ ନାଇଁ ପାରବା, କିନ୍ତୁ ଆପଣମାନେ ସ୍ପଟକେ ପହଞ୍ଚି କରି ସେହି ଜାଗାରୁ ଆବାଜ ଉଠଉଛନ୍ ଆର୍ କହିବାର୍ ଲାଗି ଚେଷ୍ଟା କରୁଛନ୍ ଯେ ଆଜ୍ଞା, ଏନ୍ତା ଜିନିଷଟେ ଏ ଲୋକଙ୍କୁ ଭ୍ରାନ୍ତି କରୁଛି ଆଉ ତାର ସୁଧରାବାର ବହୁତ ଜରୁରୀ ଅଛି। କାଣା କହିବାର୍ ଲାଗି ଚାହିଁବେ? ଇହାଦେ ମୁରିବାହାଲ ଅଞ୍ଚଳରେ ରାସ୍ତା ବନଲା, କିନ୍ତୁ ସେ ତାର ନାଁ ମାନେ ବଦଳିଗଲା, ଗାଁର ନାଁ ମାନେ ବଦଳିଗଲା।
ନିହାତି ଭାବରେ ସାର୍, ଆମେ ତ ଦୃଢ଼ ନିନ୍ଦା କରୁଛୁ ଏଇ ଜିନିଷ ମାନକେ।
ଯେ ଆମର ଅଞ୍ଚଳରେ ରାସ୍ତା ତ ବନିଗଲା, ଯାହା ହଉ ବହୁତ ବଢ଼ିଆ ସୁନ୍ଦର କଥା ହେ। କିନ୍ତୁ ଯେନ୍ ପ୍ରକାର ଗାଁ ମାନଙ୍କର ବିକୃତ ଲେଖା ହେଇଛେ, ଘଣ୍ଟବାହାଲ ଜାଗାରେ ଘନ୍ତବାହାଲ, ଘନ୍ତାବାହାଲ, ଘଣ୍ଟାବାହାଲ, ଅନ୍ୟାନ୍ୟ ଲଖନା ଜାଗାରେ ଲଖଣା, ଲଖଣ, କାଁ କାଣା ଅଛେ, ମାନେ ନିହାତି ସିଂହପାଲି ଗୋଟେ ଅଛି ଆମର ଏ ଘଣ୍ଟବାହାଲ ଲାଗେ, ମାନେ ସିଂହପାଲି, ସିଂହପଲ୍ଲୀ, କାଁ କାଣା ଏନ୍ତା ଅଛି। ତ ଏଇ ଜିନିଷ ମାନକେ ମାନେ ଗୋଟେ ଲଜ୍ଜାର ବିଷୟରେ ଗୋଟେ, ମାନେ ଗୋଟେ ନାଁକେ ଯେନ୍ତା ଆମେ ମଜାକରେ ଉଡ଼ାସୁଁ ଅଲଗା ଅଲଗା ନାଁ ଧରିକରି, ସେ ପ୍ରକାର ଜିନିଷଟେ ହଉଛେ, ମାନେ ଗୋଟେ ଗାଁକେ ମଜାକ ଉଡ଼ାଲା ଏନ୍ତା ହଉଛେ। ତ ଏଇ ଜିନିଷକେ ଆମେ ମୁରିବାହାଲ ବିକାଶ ମଞ୍ଚ ତରଫରୁ ଦୃଢ଼ ନିନ୍ଦା କରୁଛୁଁ। ଆଉ ଆମେ ନିନ୍ଦା କର୍ମୁ ଏମାନକେ ବି। ଆମର ଇନେ ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ ଅଧିକାରୀ ଏକା। ଅଧିକାରୀମାନେ ଆମେ ଇନେ ଯେତେବେଲେ ଦୁର୍ନୀତି କେନେ ସୁବିଧା ଅସୁବିଧା ଦେଖୁଛୁଁ, ଅଧିକାରୀମାନଙ୍କୁ ଜଣାଉଛୁଁ, କଲ୍ କରୁଛୁଁ। ଇନେ ଜେଇ, ଠିକାଦାର ଆଉ SDO ଏମାନଙ୍କର କାହାର ବି ଦେଖା ନାଇଁ। ଠିକାଦାର ମାନେ ବହୁତ ବଡ଼ ଲୋକ ହେଇଗଲେନ। ଆମେ ତ ଯାହା ଲାଗ୍ସି ଇଏ ଜେଇ SDO ନୁ ବି ଠିକାଦାର ମାନେ ବଡ଼। କାନ୍ଦଲେ ଠିକାଦାର ମାନେ ଦେଖା ନାଇଁ ଦିଅ ରୋଡ଼ରେ। ଇନେ ରୋଡ଼ NH ବନୁ ଆପଣଙ୍କର କି RD PWD ଯେନ୍ ରାସ୍ତା ବନୁ, ସେନେ ରାସ୍ତା ବନଉଥିସନ୍ ଲେବର ମାନେ, ମୁନ୍ସି ମାନେ। ଇ ଜାଗାରେ ଆପଣ ଠିକାଦାରକେ ଆଉ ଜେଇକେ ଆଉ SDOକେ କେବେ ବି ଦେଖା ନାଇଁ ପାଉନ୍। ଯଦି କେନେ ବି ଦେଖୁଛନ୍ ବେଲେ ଆମକୁ ଫଟୋ ଫୁଟା ଉଠାବେ, ତାଙ୍କର ଦର୍ଶନ କରବାର୍ ଲାଗି ଯିମା ଆମେ ବିକାଶ ମଞ୍ଚ ତରଫରୁ।
ନିହାତି ଭାବରେ ଦେଖୁନ୍, ସେଇ ଜିନିଷଟା ଗୋଟେ ଠିକ୍ ନାଇଁ ରହବା, ଯେନ୍ଟାକି ପରିବର୍ତ୍ତନ ହେଇଯିବାର ବହୁତ ଜରୁରୀ ଆଏ। ଇଂଲିଶରେ ଲେଖା ହେଇଛେ, ଠିକ୍ ଲେଖା ହେଇଛେ, କିନ୍ତୁ ଯେନ୍ଟା ଓଡ଼ିଆରେ ଲେଖାଯାଉଛେ ସେଟା ପୁରାପୁରି ଅନେକ ଗାଁର ନାଁ ମାନେ ଭୁଲ ଲେଖାଯାଉଛି, ଯେନ୍ଟାକି ବିଲକୁଲ ନାଇଁ ହେବାର କଥା। ଲୋକମାନେ ଆବାଜ ଉଠୁଛନ୍। ଆଜ୍ଞାଙ୍କର ମାନେ ଜାଣମା, ଆଜ୍ଞା, ଆପଣଙ୍କର ଗାଁ ନାଁ କାଣା?
ଆମ ଗାଁ ନାଁ ହେଉଛି ଘଣ୍ଟବାହାଲ।
ଘଣ୍ଟବାହାଲ। କିନ୍ତୁ ଆପଣ ଇନ ପଢ଼ବାର୍ ଲାଗି କାଣା ପାଉଛନ୍?
ପଢ଼ବାର୍ ଲାଗି କାଣା ପାଇବା, ଏଟା ଘନ୍ତବାହାଲ ଲେଖା ହେଇଛି।
ଏଇଟା କେତେ ଦୂର ତକ ଆପଣଙ୍କୁ ଠିକ୍ ଲାଗୁଛି?
ଏଇଟା ବେଶୀ ଖରାପ ଲାଗୁଛି କହିବାର୍ ଲାଗି। ନିଜର ଗାଁ ନାଁ ହେଉଛି ଘଣ୍ଟବାହାଲ, ତାକେ ଘନ୍ତବାହାଲ ଲେଖା ହେଇଛି ବୋଲେ ଏଇଟା ତ ଆମକୁ ଖରାପ ଲାଗ୍ବା ନା।
ନିହାତି ଭାବରେ ଦେଖୁନ୍, ସେମାନେ ଆପଣମାନଙ୍କୁ କେବେ ମାନେ ଯୋଗାଯୋଗ କରିଥିଲେ ଏଇ ଗାଁର ନାଁ କାଣା କି କାଣା କିଛି? ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ଗାଁ ନାଁ ମୁଖ୍ୟତଃ କାଣା ଏଇଟା?
ଘଣ୍ଟବାହାଲ, ଘଣ୍ଟବାହାଲ।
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 ଇନ ଲେଖାଯାଇଛେ?
ହେଁ?
ଠିକ୍ ଲେଖାଯାଇଛି?
ନାଇଁ, ଅଲଗା ନାଁ ଲେଖା ହେଇଛି ଆଜ୍ଞା। ଯେନ୍ ନାଁ ଅଛି ତ ସେଟା ରହବାର କଥା।
ଆପଣମାନଙ୍କର ଘର ମାନେ ସାମ୍ନାରେ ରହୁଛି, ବୋର୍ଡ ଆସିଲେ ଲଗେଇଦେଲେ, ଗୋଟେ ଅଲଗା ନାଁ ଲଗେଇଦେଲେ, ଆପଣଙ୍କୁ କାଣା ଲାଗୁଛି ଏଥିରୁ ଦେଖିକରି? ଆପଣଙ୍କର ଗାଁ ନାଁ ପୁରା ପରିବର୍ତ୍ତନ ହେଇଗଲା କି ଆପଣଙ୍କର ଆଧାର କାର୍ଡ ମାନଙ୍କୁ ଏଇ ଘଣ୍ଟବାହାଲ ଲେଖାଯାଇଛି?
ହେଁ, ନାଇଁ, ଘଣ୍ଟବାହାଲ ଅଛି ଆମର।
ଘଣ୍ଟବାହାଲ ଅଛି।
ହଁ, ଆଧାର କାର୍ଡ।
ଜାଗାକେ ଆପଣଙ୍କୁ କେନ୍ତା ଲାଗୁଛି?
ତାଙ୍କର ହିସାବ ଆସିକିନା ଛାପି ଦେଇକିନା ପଲେଇ ଯାଉଛନ୍, ପଚରାବାର ବୋଲେ ସେ ପ୍ରଶାସନ ଏଇଟା ଅଛନ୍ ଆରୁ ପ୍ରଶାସନ ଠିକ୍ ନାଇଁ ନା।
ଆପଣ କାଣା ଚାହୁଁଛନ୍? ଗାଁଟା ମାନେ ପରିବର୍ତ୍ତନ ହେଇକରି ଘନ୍ତବାହାଲ ହେଇଯାଉ ବୋଲିକରି ଭାବୁଛନ୍ କି ଇ ବୋର୍ଡକେ ପରିବର୍ତ୍ତନ କରିଦଉନ୍ ବୋଲିକରି ଭାବୁଛନ୍?
ବୋର୍ଡକେ ପରିବର୍ତ୍ତନ କରିଦଉନ୍। ଗାଁ ତ ଆମର ଗାଁ ତ ଘଣ୍ଟବାହାଲ ଯେନ୍ଟା ଅଛେ ପୁରା ଆଗରୁ ଅଛେ, ସେ ବୋର୍ଡ ଆନିକିନା ଛାପି ଦଉଛନ୍, ତାଙ୍କର ହିସାବରେ ଛାପି ଦଉଛନ୍ ଆନିକିନା।
ଅଧିକାଂଶ ଲୋକଙ୍କର ଗୋଟେ ହିଁ ମତାମତ ନେନୁ, ଆମେ ସମସ୍ତଙ୍କୁ ପଚରାଲୁ, ସେହି ଗାଁ ମାନଙ୍କର ବ୍ୟକ୍ତିମାନଙ୍କୁ ବି ପଚରାଗଲା, ସେଇମାନଙ୍କର ଅଭିଯୋଗ ବାରମ୍ବାର ଆସିଲା କି ଆମର ଗାଁର ଯେନ୍ ବୋର୍ଡ଼ ରହିଛେ ସେହି ବୋର୍ଡ଼ମାନଙ୍କୁ ଏମାନେ ଗୋଟେ ଅଲଗା ଅଲଗା ନାଁ ପରିବର୍ତ୍ତନ କରିଦେଇଛନ୍, ଯେନ୍ଟାକି ଓଡ଼ିଆରେ ଲେଖାଯାଇଛି। ତ ଇହାଦେ ଅନୁରୋଧ କରୁଛନ୍ କି ଏ ବିଭାଗ ଜଲ୍ଦିରୁ ଜଲ୍ଦି ତାର ଉପରେ ନଜର ଦେଇକରି ତତ୍ପରତା ଦେଖେଇକରି ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଏ ବୋର୍ଡ଼ମାନଙ୍କୁ ପରିବର୍ତ୍ତନ କରିଦଉନ୍। ନାଁ ମାନେ ଯେନ୍ ମାନେ ଖରାପ ହେଇଯାଇଛେ, ଯେନ୍ ଗାଁର ନାଁ ଥିଲା ସେହି ଗାଁର ନାଁ ବଦଲି ଯାଇଛେ, ସେଟା ନାଇଁ ବଦଲେଇ କରି ଏକୁରେଟ୍ ନାଁ ମାନେ ଲଗାଯାଉ ବୋଲିକରି ଅନୁରୋଧ ରହିଛେ। ଆମର ଗୋଟେ ପ୍ରୟାସ ଥିଲା ଯେ ଇ ଯେନ୍ ଭୁଲଟେ କରିଛନ୍, ଇ ଭୁଲର ଲାଗି ବୋଲିକରି ଲୋକମାନେ ଯେନ୍ ହଇରାଣ ହେବାର ଗୋଟେ ଦେଖବାର୍କେ ମିଲୁଛେ, ସେହି ଜିନିଷଟା ନାଇଁ ହଉ, ଯେନ୍ଥି ଲାଗି ବୋଲିକରି ଆମେ ଏଇ ନ୍ୟୁଜ୍ଟା ବନାବାରଟା ବାଧ୍ୟ ହେ ବୋଲିକରି ଭାବନୁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।